ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ, ସରକାରୀ ଅଫିସ ତରଫରୁ ଆପଣ ସଭିଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ କହି ରଖୁଛି, ଭିଡ଼ିଓଟିକୁ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ପିଲାମାନେ ପ୍ରତିଦିନ ଏଇଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଡେସ୍କ୍ରିପସନ୍ ତାର ଲିଙ୍କ୍ ମିଳିଯିବ। ଯଥାଶୀଘ୍ର ସେ ଲିଙ୍କ୍କୁ ଓପେନ୍ କରି ଜଏନ୍ ହୋଇଯାଆନ୍ତୁ। ସେଥିରେ ଜଏନ୍ ହେଲେ ନୂଆ ନୂଆ ଖବର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭାବରେ ପାଇପାରିବେ। ଏଇ ଯେଉଁ ସରକାରୀ ଅଫିସ ତରଫରୁ ନିଯୁକ୍ତି ଆସିଛି, ଏଇଟା ସଭିଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିବ। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲା ପକାଇ ପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, ମାସିକ ଭାବରେ ଦେଖିପାରୁଥିବେ, ସରକାରଙ୍କ ତରଫରୁ ₹20,000 ପର୍ଯ୍ୟନ୍ତ ଦରମା ରହିଛି। ତ ଦେଖନ୍ତୁ, ଯଦି ଆପଣ ସଭିଏଁ କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି ଏଇ ସରକାରୀ ସ୍ତରରେ ଆସିଥିବା ନିଯୁକ୍ତିର କ୍ୱାଲିଫିକେସନ୍ ରୁଲ୍ସ କ'ଣ ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓ ସହିତ ଅପଡ଼େଟ୍ ରୁହନ୍ତୁ। ପିଲାମାନେ, ଆସନ୍ତୁ ଆଉ ଡେରି ନକରି ଏ Odisha University of Agriculture Technology, Bhubaneswar, Odisha Government ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଡେଫିନେଟ୍ ଭାବରେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ଏବେ ହିଁ ସେୟାର କରିନିଅନ୍ତୁ। ପ୍ରଥମତଃ ଭାବରେ ଏହି ସରକାରୀ ସ୍ତରରେ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକୁ ସର୍ଟ ମାଧ୍ୟମରେ ଡିସ୍କସନ୍ କରିବି। ଦେନ୍ ଆପଣମାନେ କିପରି ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏହାକୁ ଫିଲ୍ଅପ୍ କରିପାରିବେ, ତାର ଇନଫର୍ମେସନ୍ ବିଷୟରେ ଆଲୋଚନା କରିବେ। ପ୍ରଥମତଃ ଭାବରେ ସଭିଙ୍କ ପାଇଁ ଏଥିରେ ରହିଛି main of organisation Odisha University of Agriculture and Technology, OUAT ଅଣ୍ଡରରେ ହିଁ ଭେକେନ୍ସି ଆସିଛି ସରକାରୀ ସ୍ତରରେ। କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ରହିପାରିବେ। ପିଲାମାନେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଦେଉଛି କି ଆପ୍ଲିକେସନ୍ ଫି, ଏଥିପାଇଁ କିଛି ବି ଫିସ୍ ରହିବ ନାହିଁ। No application fees for all candidates ରହିଛି। ଅଲ୍ କ୍ୟାଟେଗୋରୀ ବି ରହିବ। ପ୍ରତ୍ୟେକ category SC, ST, OBC, general, SEBC, ଯେକୌଣସି କ୍ୟାଟେଗୋରୀ ଅଛନ୍ତି ତ ସେମାନେ ଏହାକୁ ମାଗଣାରେ ପକାଇ ପାରିବେ। ନେକ୍ସଟ କହିଦେଉଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ରହିଛି, field assistant and field worker। ଏ ତିନୋଟି ବହୁତ ବଡ଼ ବଡ଼ ଡିପାର୍ଟମେଣ୍ଟ ଗୁଡ଼ିକରେ ନିଯୁକ୍ତି ଆପଣ ସବୁ ହିଁ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍, ତେବେ ଦୁଇଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଗୋଟିଏ ରହିବ interview, then document verification। Document verification ସମୟରେ ଆପଣ ସଭିଏଁ ନିଶ୍ଚିତ ଭାବରେ ନିଜର ଫଟୋଗ୍ରାଫଟିକୁ ଦେଇପାରିବେ। ତାହା ସହ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ଦେବେ, ପାନ୍ କାର୍ଡ଼ ଦେବେ କିମ୍ବା ଭୋଟର ID card, ଯାହା ବି କିଛି ଗୋଟାଏ ରହିଛି ତାକୁ ଦିଅନ୍ତୁ। ପ୍ରାୟ ପିଲାମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଆଭେଲେବେଲ୍ ରହିଥିବ। ତେବେ ଜେନେରାଲ କ୍ୟାଟେଗୋରୀ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ ନାହିଁ, ତ ସେମାନଙ୍କ ପାଇଁ ଆପ୍ଲିକେବଲ୍ ହେବ ନାହିଁ। ଅନ୍ୟ କ୍ୟାଟେଗୋରୀ ପିଲାମାନେ ଦିଅନ୍ତୁ। ଯଦି ସେମାନଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଛି, ନିଶ୍ଚିତ ଭାବରେ ଦିଅନ୍ତୁ। ଆଡ୍ରେସ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ଼ ଦେଲେ ଭେରିଫିକେସନ୍ ସକ୍ସେସଫୁଲ୍ ଆପଣ ସଭିଙ୍କ ପାଇଁ ହୋଇଯାଇପାରିବ। ଏବେ ଦେଖିନେବା କି କ'ଣ କ'ଣ ଭେକେନ୍ସି ଗୁଡ଼ିକ ଆପଣ ସଭିଙ୍କ ପାଇଁ ଏ ସରକାରୀ ସ୍ତରରେ ରହିଛି। ଯେଉଁ ପିଲାମାନେ ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପାଇପାରିବେ, ଏଥିରେ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସାଲାରୀ ₹47,000 ରହିଛି। 47,000 ପର୍ ମନ୍ଥ ହିସାବରେ ଦରମା ଆପଣ ସଭିଏଁ ପାଇଯାଇପାରିବେ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ଏଲିଜିବୁଲ୍ ଅଟନ୍ତି, ଗୋଟିଏ ପୋଷ୍ଟ ପାଇଁ ଆପଣ ସଭିଏଁ ₹20,000 ପର୍ ମନ୍ଥ ପାଇପାରିବେ। ଫିଲ୍ଡ ୱାର୍କର ପାଇଁ ଯେଉଁମାନେ ଆବେଦନ କରିବେ, ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସାଲାରୀ 18,000, ₹18,000 ପର୍ଯ୍ୟନ୍ତ ପର୍ ମନ୍ଥରେ ଦରମା ଆପଣ ସଭିଏଁ ପାଇଯାଇପାରିବେ। ତ ଏ ଥିଲା ଆପଣ ସଭିଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍। ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଯେହେତୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ ଡାଇରେକ୍ଟଲି ଫେବୃଆରୀ 25 ତାରିଖ ରହିଛି ଇଣ୍ଟରଭ୍ୟୁ ଡେଟ୍। ମୁଁ ଆପଣଙ୍କୁ ତାର ଆଡ୍ରେସଟି ବି କହିନେବି, ତ ସେଇ ଆଡ୍ରେସ୍ ମାଧ୍ୟମରେ ଡାଇରେକ୍ଟଲି ପହଞ୍ଚି ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ କିଛି ଇନଫର୍ମେସନ୍ ଜଣାଇ ଦେଉଛି। ଯେଉଁମାନେ କି ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀରେ ଇଲିଜିବୁଲ୍ ହେବେ ବା ଆବେଦନ କରିବେ, ଏଥିପାଇଁ ଦେଖନ୍ତୁ, PhD in a life science equivalent degree or having 3 year of research, teaching and design ରହିଛି and development experiences after MVSc in microbiology, bacteriology, medicine, preventive medicines with at least one research paper in science citation index journal ରହିଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଏଇ ଥିଲା କ୍ୱାଲିଫିକେସନ୍ ରୁଲ୍ସ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, BSc, ଯାହାକି ଆପଣମାନେ Bachelor of Science degree complete କରିଥିବା ଆବଶ୍ୟକ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ରହିଛି।
ତ ନିଶ୍ଚିତ ଭାବରେ କ୍ୱାଲିଫିକେସନ୍ ଗୁଡ଼ିକ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସାରିଛନ୍ତି, ତ ସେଇମାନେ ହିଁ ଆବେଦନ କରନ୍ତୁ। ଏବେ ଦେଖିନେବା ଆଡ୍ରେସଟି ଆପଣ ସଭିଙ୍କ ପାଇଁ ଏଥିରେ କ'ଣ ରହିଛି। ଦେଖନ୍ତୁ, ଏଥିରେ ଆପଣ ସଭିଏଁ ଡାଇରେକ୍ଟଲି ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ସାକ୍ଷାତକାର ମାଧ୍ୟମରେ ଇଲିଜିବଲ୍ ରହିପାରିବେ। ତ ଆପଣମାନେ 25 ତାରିଖ ଦିନ ଏଇ ଫେବୃଆରୀର ତ Office of the Dean of Research, OUAT Bhubaneswar 751003, ତ ଏଇ ଆଡ୍ରେସ୍ ମାଧ୍ୟମରେ ଡାଇରେକ୍ଟଲି 11ଟା ସମୟରେ ପହଞ୍ଚାଇ ପାରିବେ। ତ ଟାଇମିଂ ମଧ୍ୟ ମେନସନ୍ ରହିଛି। ତ ଏ ଥିଲା ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ। ଏବେ ଆସନ୍ତୁ ଦେଖିନେବା କି କ'ଣ ରହିଛି ଅଫିସିଆଲ୍ ନୋଟିଫିକେସନ୍। ଯେଉଁମାନେ କି ଅଫିସିଆଲ୍ ନୋଟିଫିକେସନ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, Anthrax Diagnosis and Control in India ରହିଛି। ତ ସେଇ ଡିପାର୍ଟମେଣ୍ଟ ତରଫରୁ ଆପଣ ସଭିଙ୍କ ପାଇଁ ବହୁତ ଗୁଡ଼ାଏ ନିଯୁକ୍ତି ଆସିଛି। ଡିପାର୍ଟମେଣ୍ଟ ଅଫ୍ ଏପିଡେମିଓଲୋଜି ରହିଛି ଆଣ୍ଡ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ସ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଙ୍ଗେଜମେଣ୍ଟ ଆପଣ ସଭିଙ୍କ ପାଇଁ ଏଥିରେ ରହିବ। ତେବେ ଏଇଟା ଆପଣ ସଭିଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ୍ ଏଙ୍ଗେଜମେଣ୍ଟ ହିଁ ରହିଛି। ନେକ୍ସଟ ଦେଖନ୍ତୁ, କେଉଁ ପଦବୀରେ କ'ଣ ଏସେନ୍ସିଆଲ କ୍ୱାଲିଫିକେସନ୍ କରିଥିବେ, କେତେ ଟଙ୍କା ଦରମା ପାଇପାରିବେ, ଡେଟ୍ ଅଫ୍ ଟାଇମ୍ ଇଣ୍ଟରଭ୍ୟୁ, ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଏଠାରେ ମେନସନ୍ ରହିଛି। ତ ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ଆବଶ୍ୟକ ରହିବ ନାହିଁ। ଯଦି ସଭିଙ୍କ ପାଖରେ ନିଜର ରିଜ୍ୟୁମ୍ ସାର୍ଟିଫିକେଟ୍ ରହିଛି, ଯଦି ରିଜ୍ୟୁମ୍ ଆପଣମାନେ କରିପାରୁନାହାନ୍ତି, ଡାଇରେକ୍ଟଲି ଅନଲାଇନ୍ରେ ଭିଜିଟ୍ କରନ୍ତୁ। ଅନଲାଇନ୍ରେ ରିଜ୍ୟୁମ୍ଟିକୁ ବି ଆପ୍ଲାଏ କରିପାରିବେ ବା କ୍ରିଏଟ୍ କରିପାରିବେ। ତାକୁ ଆପଣମାନେ ଜେରକ୍ସ ମାଧ୍ୟମରେ ବାହାର କରି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଡାଇରେକ୍ଟଲି ସବମିଟ୍ କରିଦେଇପାରିବେ। ସେ ରିଜ୍ୟୁମ୍ଟିକୁ ଆପଣମାନେ ନିଜର ପର୍ସନାଲ୍ ଡିଟେଲ୍ସ ଗୁଡ଼ିକ ସହିତ education qualification certificate, address proof information ଗୁଡ଼ିକ ଆଟାଚମେଣ୍ଟ କରି ହିଁ ଦେବେ। ତ ଏଇ ଥିଲା ଆପଣ ସଭିଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରିବି ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓ ଦେଖାହେବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଡେସ୍କ୍ରିପସନ୍ ଟେଲିଗ୍ରାମ ଗ୍ରୁପ୍ ରହିଛି। ଯେଉଁମାନେ କି ଟେଲିଗ୍ରାମ ଗ୍ରୁପ୍ ୟୁଜ୍ କରୁଛନ୍ତି, ଯଥାଶୀଘ୍ର ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ମଧ୍ୟ ନୂଆ ନୂଆ ଅପକମିଂ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ଦିଆଯାଉଛି। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖାହେବା। ରହୁଛି ପିଲାମାନେ, ବନ୍ଦେ ମାତରମ୍।